ହୋ ହୋ ହୋଇ ବଢୁଛି ତୈଳ ଦର। ବ୍ରହ୍ମପୁର ସହରରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 83 ପଇସା ଥିବାବେଳେ ଡିଜେଲ ଲିଟର ପିଛା 101 ଟଙ୍କା 54 ପଇସା ରହିଛି। ଦର ବୃଦ୍ଧିକୁ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାତାର ଆମେ ଖବର ପ୍ରସାରଣ କରୁଛୁ, ଲଗାତାର ଆପଣ ବି ଲୋକଙ୍କ ପ୍ରତିକ୍ରିୟା ଆଣୁଛନ୍ତି ଯେ କିଭଳି ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଲଗାତାର ଯେତେବେଳେ ତୈଳ ଦର ବି ବୃଦ୍ଧି ହେଉଛି, ଗୋଟେ ପ୍ରକାର ବେଲଗାମ ହୋଇପଡ଼ିଲାଣି, ଲୋକମାନେ ଧୀରେ ଧୀରେ ଅତିଷ୍ଠ ବି ହୋଇପଡ଼ିଲେଣି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଆମେ କରିବା ଯେ ତୈଳ ଦର ବଢ଼ୁ କି ନ ବଢ଼ୁ, ଲୋକମାନେ କିନ୍ତୁ କମ୍ପ୍ରମାଇଜ ମୁଡ୍ରେ ନାହାନ୍ତି। ଅର୍ଥାତ୍ ପୂର୍ବରୁ ଯେମିତି ଗାଡ଼ି ଉପରେ ଭରସା କରୁଥିଲେ, ଏବେ ମଧ୍ୟ ସେ ପ୍ରକାର ଭରସା କରୁଛନ୍ତି। ଏଥିପାଇଁ ରାତି ପାଇଲେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକଙ୍କର ଭିଡ଼ ଜମୁଛି। କିଏ ମୋଟର ସାଇକେଲ ଆରୋହୀ କୁହନ୍ତୁ କିମ୍ବା କାର୍ ଆରୋହୀ କଥା କୁହନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ କିମ୍ବା ଚାରି ଚକିଆ ଯାନ କୁହନ୍ତୁ, ଏଠି ଭିଡ଼ ହେଉଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ 22 ତାରିଖ ପୂର୍ବରୁ ବିଗତ 3 ମାସ ଧରି ତୈଳ ଦର ସ୍ଥିର ରହିଥିଲା, ବୋଧହୁଏ ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ସେତେବେଳେ ଯେଉଁ ସ୍ଥିର ଥିଲା, ଦର ବଢ଼ାଉନଥିଲେ, ଏବେ ହୁଏତ ସେମାନେ ଚାହୁଁଛନ୍ତି ଯେ ସୁଧ ମୂଳ ଆକାରରେ ତାକୁ ହାସଲ କରିନେବା ପାଇଁ। ଏଥିପାଇଁ 22 ତାରିଖରୁ ଆମେ ଦେଖୁଛୁ ଯେ ଲଗାତାର ଭାବେ ପ୍ରତିଦିନ 80 ପଇସା, 90 ପଇସା, 70 ପଇସା ଏ ପ୍ରକାର ବଢ଼ି ଚାଲିଛି। ତ ତୈଳ ଇତିହାସରେ କଥା କୁହନ୍ତୁ କିମ୍ବା କ୍ରେତାଙ୍କ ଇତିହାସରେ ଏ ପ୍ରକାର ସ୍ଥିତି କେବେ ହେଲେ ଉପୁଜି ନଥିଲା, ଏକଥା ସ୍ପଷ୍ଟ ହୋଇଯାଇଛି। ତ ବର୍ତ୍ତମାନ ଜଣେ ଖାଉଟିଙ୍କ ମୁହଁରୁ ଆମେ ଶୁଣିବା ଯେ ଆସିଛନ୍ତି, ମୋଟର ସାଇକେଲ ଧରିକି ଆସିଛନ୍ତି, ତେଲ ପକେଇଛନ୍ତି, ମନି ପର୍ସରୁ ଟଙ୍କା ବାହାର କରୁଛନ୍ତି। ଟଙ୍କା ବାହାର କଲା ବେଳକୁ କେତେ ବାଧୁଥିବ ସେ କଥା ଆମେ ବି ଜାଣୁଛୁ, କାରଣ ଆମେ ମଧ୍ୟ ଭୁକ୍ତଭୋଗୀ। କ'ଣ କହିବେ ଆଜ୍ଞା?
ହଁ ସାର୍, ଆଗ 100 ଟଙ୍କାରେ ପକେଇଲେ ଆମେ ବହୁତ ଦୂର ଯାଇପାରୁଥିଲୁ। ତ ଏବେ 100 ଟଙ୍କାରେ ପକେଇଲେ ତାର ଅଧା ବାଟ ହିଁ ଯାଇପାରୁଛୁ, ମାନେ ଡବଲ ବଢ଼ିଗଲା, ତେଲ ରେଟ୍ ଡବଲ ହେଇଗଲା ବୋଲି କହିଲେ।
ପ୍ରକୃତରେ କଥା ହେଲା ଯେ 100 ଟଙ୍କାରେ ପକେଇଲେ ଲିଟର ସହିତ ଆହୁରି ଅଧିକା ଟିକେ ତେଲ ପଡୁଥିଲା। ଏବେ 100 ଟଙ୍କାରେ ପକେଇଲେ ଲିଟରକୁ ମଧ୍ୟ ଛୁଉଁନି, କାରଣ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 112 ଟଙ୍କା ହେଇଗଲାଣି। ତ ନିଶ୍ଚିତ ରୂପେ ବାଧୁଥିବ। କ'ଣ କହିବେ ସାର୍? ଆପଣ ତ ଗାଡ଼ି ଉପରେ ପୁରା ମାତ୍ରା ନିର୍ଭର କରୁଛନ୍ତି, ତ ରାତି ପାଇଲେ ଗାଡ଼ି ଚଲାଉଛନ୍ତି, ପେଟ୍ରୋଲ ପମ୍ପକୁ ଆସୁଛନ୍ତି, କ'ଣ ବାଧୁଛି ନା ନୋ କମ୍?
ବାଧୁଛି ବୋଇଲେ ଆଜ୍ଞା, ଖାଲି ବରଂ ଇଏ ଚଲାବୁଲା ନ କରିକିରି ଗୋଡ଼ ହାତ ଯଦି ସରକାର ଆମର ବାନ୍ଧି ଦେଇଥାନ୍ତା ବୋଲେ ଗୋଟେ ଜାଗାରେ ଆଜ୍ଞା ଥାନ୍ତୁ। ନା ତେଲ କିଣିପାରୁଛୁ ନା ରାସ୍ତା ଚାଲିପାରୁଛୁ, ଏ ଅବସ୍ଥାରେ ପହଞ୍ଚିଗଲୁ। ତାପରେ ଆମ ପରି ବିକଳାଙ୍ଗ ଲୋକଙ୍କ ପାଇଁ କୌଣସି କିଛି ଗଭର୍ଣ୍ଣମେଣ୍ଟ।
ଆଉ ଗୋଟେ କଥା ଟିକେ ସ୍ପଷ୍ଟ କରନ୍ତୁ, ପୂର୍ବରୁ ଏ ପ୍ରକାର ସ୍ଥିତି କେବେ ଉପୁଜିଥିଲା?
କେବେ ନାହିଁ ଆଜ୍ଞା, କେବେ ନାହିଁ। ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଏମାନେ ଆଜ୍ଞା ରାସ୍ତା ରାଜ ରାସ୍ତାରେ ନଙ୍ଗଳା ହେଇକିରି ଡେଉଁଥିଲେ। ନବୀନ ପଟ୍ଟନାୟକ ଡେଉଁଥିଲା, ଚାଉ ପଟ୍ଟନାୟକ ତ ପୁରା ଶଗଡ଼ ଗାଡ଼ିରୁ ପଡ଼ିଗଲା ତଳେ।
ଯାହାକୁ ସବୁ ଇସ୍ୟୁ କରିକି କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ତ ତାହାକୁ ବର୍ତ୍ତମାନ ବିରୋଧୀମାନେ ଇସ୍ୟୁ କରୁଛନ୍ତି, କିନ୍ତୁ ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ତେଣୁ ଏ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗାଲୁଆମି କରୁଛି, ଯେଉଁ ବାରବାଟୀ ଚାଷ କରୁଛି, ତାକୁ ବର୍ତ୍ତମାନ ପରିସ୍ଥିତିରେ ଯଦି ମୋତେ କିଏ କହନ୍ତି ଗୋଟେ ଠେଙ୍ଗା ଧରିକି।
ଓକେ, ଟିକେ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ରୂପେ ତୈଳ ଦର ତ ବୃଦ୍ଧି ପାଇଛି, ଆମେ ଦେଖୁଛେ। ତ ଗୋଟେ ଆଉ ଆମ ପାଖରେ କିଛି ବିକଳ୍ପ ନାହିଁ ବୋଧେ ଆଜ୍ଞା। ତ ରାତି ପାଇଲେ ଗାଡ଼ି ଚଲେଇବାକୁ ପଡୁଛି, ତେଲ କିଣିବାକୁ ପଡୁଛି।
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ତେଲ କିଣୁଛନ୍ତି, କହିପାରିବେନି କହୁଛନ୍ତି ଭାଇ ଆମର। ତ ବର୍ତ୍ତମାନ ଯିଏ ଅଛନ୍ତି ପମ୍ପର ପରିଚାଳକ, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଏ ଯୋଉ ବର୍ତ୍ତମାନ ରାତି ପାଇଲେ ତେଲ ଦର ବଢୁଛି, ଆପଣଙ୍କୁ ଲାଭ ନିଶ୍ଚିତ ରୂପେ ହଉଥିବ, କାରଣ କମ ଦରରେ କିଣୁଛନ୍ତି, ଟାଙ୍କି ଭର୍ତ୍ତି କରୁଛନ୍ତି, ସକାଳେ ଅଧିକ ଦରରେ ବିକୁଛନ୍ତି।
ନାଇଁ, ଶୁଣନ୍ତୁ ସାର୍, ସେମିତି କହିହେବନି, କାହିଁକିନା ଆମର ଯେତେବେଳେ ମାଇନସ୍, ଯେତେବେଳେ ତେଲ ରେଟ୍ କମୁଛି, ସେତେବେଳେ ବି ଆମର ଲସ୍ ବି ହେଉଛି। ତ ଲାଭ ଲସ୍ ତ ଏମିତି ଲାଗି ରହିଛି, ବିଜନେସ୍ ତ ଆମେ କହିପାରିବାନି, ତ ସେମିତି ଲାଗି ରହିଥିବ। ଲସ୍ ଲାଭ ତ ଆମେ କ'ଣ କରିପାରିବା, ଆମ ହାତ ତ କିଛି ନାହିଁ। ତ ଯାହା
କମିଗଲେ ବହୁତ ଭରଣା ଦେବାକୁ ପଡୁଛି। ସାର୍, ଆଉ ଗୋଟେ ଜିନିଷ, ଯୋଉ ଲୋକମାନେ କିଣୁଥିଲେ ଦୈନନ୍ଦିନ, ଯୋଉମାନେ ଆସନ୍ତି, ସେମାନେ ଟିକେ ତାଙ୍କର ତେଲ କିଣିବାରେ ଟିକେ କମ କରିଛନ୍ତି ନା ଯେମିତି ଆଗରୁ କିଣୁଥିଲେ କିଣୁଛନ୍ତି?
ନାଇଁ, କିଛି କମିଯାଇଛି, କିଛି ଅଂଶରେ କମିଯାଇଛି। ଆମର ଯେତିକି ତେଲର ପରିମାଣ ଯାଉଥିଲା, ଏବେ କିଛି ମାନେ 25% କମି।
ଲୋକମାନେ ସେ ମୋହ ଛାଡି ପାରୁନାହାନ୍ତି। ଗାଡି ଉପରେ ଯୋଉ ନିର୍ଭର କରୁଥିଲେ ପ୍ରତ୍ୟକ୍ଷ ଭାବେ କି ପରୋକ୍ଷ ଭାବେ, ସେ ମୋହ ଛାଡି ପାରୁନାହାନ୍ତି, କାରଣ ଆଉ ବିକଳ୍ପ କିଛି ନାହିଁ। ଏଣୁ ବାଧ୍ୟ ହୋଇକି
ନିହାତି ଭାବରେ ଲୋକଙ୍କ ପାଖରେ ବିକଳ୍ପ ନାହିଁ ଏବଂ ଦର ବୃଦ୍ଧି ହେଲେ ବି ଲୋକମାନେ ବାଧ୍ୟ ହୋଇ ତେଲ ପକାଉଛନ୍ତି, କାହିଁକି ନା ଲୋକମାନଙ୍କ କର୍ମ ହିଁ ଜୀବନ। ସେମାନେ କର୍ମକୁ ଛାଡ଼ି ପାରିବେ ନାହିଁ ଏବଂ କାମକୁ ଯିବାକୁ ହେଲେ ତାଙ୍କୁ ଗାଡ଼ିର ଆବଶ୍ୟକତା ରହୁଛି। ଯେତେବେଳେ ଦର ବୃଦ୍ଧି ହେଲେ ବି ଅସନ୍ତୋଷ ଜାହିର କରିପାରୁଛନ୍ତି, କିନ୍ତୁ କିଛି ତାଙ୍କ ପାଖରେ ବିକଳ୍ପ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆଲୋଚନା କରୁଥିଲେ ଆମ ସହିତ।